ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଚ୍ୟାନେଲ ସ୍ୱାଗତ। ତ ଆଜି ଆମେ କ'ଣ କରିବା? ଓଡ଼ିଶା ମଡର୍ନ ହିଷ୍ଟ୍ରିର ଆମେ ସେକେଣ୍ଡ ପାର୍ଟଟାକୁ ଷ୍ଟାର୍ଟ କରିବା। ମିନ୍ସ ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢୁଥିଲେ? ବ୍ରିଟିଶ ମାନେ କିପରି ଆସିଥିଲେ, ବ୍ରିଟିଶ ମାନେ କିପରି 1803 ମସିହାରେ ଓଡ଼ିଶାକୁ ଅକ୍ତିଆର କରୁଥିଲେ। ଦେନ୍ ତାପରେ ଆମେ କ'ଣ କରୁଥିଲେ? ପାଇକ ବିଦ୍ରୋହ ମଧ୍ୟ ପଢୁଥିଲେ। ସେଇ ଟାଇପ୍ରେ ଆମେ କ'ଣ କରିବା? ଓଡ଼ିଶାରେ କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ ହେଇଥିଲା କୋଉଠି? ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆରେ ହେଇଥିଲା, କିନ୍ତୁ ତାର ଇମ୍ପାକ୍ଟଟା କିପରି ଓଡ଼ିଶାରେ ପଡୁଥିଲା ସେଟା ଆଜି ଆମେ ଦେଖିବା। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, Revolt of 1857 and Odisha, the Great Indian Revolt ମାନେ ଇଣ୍ଡିଆରେ ହେଇଥିଲା। ତ 1857 ଏଇଟା ହଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେଇ ଟାଇପର ଯଦି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପଚାରିବ, ତାହେଲେ ସେଇଟା କଣ ହେଇଯିବ ନା ପାଇକ ବିଦ୍ରୋହ ହେଇଥିଲା। ପାଇକ ବିଦ୍ରୋହ ହେଇଥିଲା ଯୋଉଟା କି 1817 ମସିହାରେ ହେଇଥିଲା। ଅଲରେଡି ଆମେ ଲାଷ୍ଟ କ୍ଲାସରେ ପଢିଥିଲେ, ପାର୍ଟ 1 ରେ ପଢିଥିଲେ। ଯୋଉମାନେ ଦେଖିନାହାନ୍ତି ଆପଣ ଯାଇକି ପାର୍ଟ 1 ଟାକୁ ଦେଖିପାରିବେ। ଦେଖନ୍ତୁ, ୟାର ଇଫେକ୍ଟ କେମିତି ଓଡ଼ିଶାରେ ପଡୁଛି। ଦେଖନ୍ତୁ, in the impact of the Great Revolt was felt, also felt the great nationalism of Odisha, Veer Surendra Sai. Veer Surendra Sai ହେଉଛନ୍ତି ଏଥିମଧ୍ୟରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବୀର ସୁରେନ୍ଦ୍ର ସାଇଙ୍କର ଅଧିକ ରୋଲ ଥିଲା ନା ଓଡ଼ିଶାରେ ରିଭୋଲ୍ଟ ମାନେ ଏ ଯୋଉ ସିପାହୀ ବିଦ୍ରୋହର ଇମ୍ପାକ୍ଟ ପାଇଁ। His long struggle during the revolt. Another nationalist କିଏ ଆଉ କିଏ ନା ରାମକୃଷ୍ଣ ସାମନ୍ତ ସିଂହାର, ଦ ଜମିଦାର ଅଫ ବଳିଆ। ବଳିଆର ଜମିଦାର ଅଛନ୍ତି କିଏ? ରାମକୃଷ୍ଣ ସିଂହାର। ଇଏ ମଧ୍ୟ କଣ କରୁଥିଲେ? ଏ ଯୋଉ 1857 ମସିହା ସିପାହୀ ବିଦ୍ରୋହରେ ଓଡ଼ିଶା ପାଇଁ ରୋଲ ନେଇଥିଲେ। ରାମ ଆଉ ଜଣେ ରାଜା ଅର୍ଜୁନ ସିଂହ ଅଫ ପରାହତ and ତାଙ୍କର ଦେୱାନ ଅଛନ୍ତି ଜଗୁ also actively participated in the anti-British activities. Anti-British activities ମାନେ ବ୍ରିଟିଶ ମାନଙ୍କର ଏଗେନଷ୍ଟ ଏମାନେ କଣ କରୁଥିଲେ? କିଛି କାର୍ଯ୍ୟ କରୁଥିଲେ। କିନ୍ତୁ ତାପରେ ଆମେ ଦେଖିବା ଏଇଟା କଣ ହେଇଯିବ, ଇମ୍ପୋର୍ଟାଣ୍ଟ ହେଇଯିବ ଏଠାରେ। ଦେଖନ୍ତୁ, the tributary of Mahalas of Odisha become silent during the great 1857, ମାନେ 1857 ମସିହା ସମୟରେ ଯୋଉ ଟ୍ରିବ୍ୟୁଟାରିଜ ଅଫ ମହାଲା ମାନେ ଥିଲେ ଓଡ଼ିଶାରେ, ଏମାନେ କଣ ଥିଲେ? ସାଇଲେଣ୍ଟ ରହିଯାଇଥିଲେ। କଣ ଦେଖନ୍ତୁ, the kings of the tributary Mahalas କିଏ rendered their support to the, ମାନେ ଏ ଯୋଉ ରାଜା ମାନେ ଥିଲେ ଏମାନେ କଣ କରୁଥିଲେ? ବ୍ରିଟିଶ ମାନଙ୍କୁ ସପୋର୍ଟ କରୁଥିଲେ। 1857 ମସିହା ସିପାହୀ ବିଦ୍ରୋହ ସମୟରେ ଅନେକ ଜାଗାରେ ମାନେ ପିଜେଣ୍ଟସ ବଗେରା ବା କମନ ପିପୁଲ ବା ଯୋଉ ସୋଲଜର ମାନେ ଯେତେବେଳେ କି ରିଭୋଲ୍ଟ କରୁଥିଲେ, ସେଇ ସମୟରେ କଣ କରୁଥିଲେ? ଏଇ ଯୋଉ ବ୍ରିଟିଶ ଆମ ଓଡ଼ିଶାର ଯୋଉ ରାଜା ମାନେ କଣ କରୁଥିଲେ? ସେମାନେ ବ୍ରିଟିଶ ମାନଙ୍କୁ କଣ କରୁଥିଲେ? ସପୋର୍ଟ କରୁଥିଲେ। ଠିକ ଅଛି, ଯୋଉଠି କି ଏଇଠି ବୀର ସୁରେନ୍ଦ୍ର ସାୟ, ରାମକୃଷ୍ଣ ସାମନ୍ତ ସିଂହାର, ରାଜା ଅର୍ଜୁନ ସିଂହ ପରାହତ ଏଣ୍ଡ ଜଗୁ, ଏମାନେ କଣ କରୁଥିଲେ? ଆଣ୍ଟି ବ୍ରିଟିଶ ଆକ୍ଟିଭିଟିସ୍ କରୁଥିଲେ। କିନ୍ତୁ ଏଠାରେ କିଛି ରାଜା ଥିଲେ ଯୋଉମାନେ କି ବ୍ରିଟିଶ ମାନଙ୍କୁ ସପୋର୍ଟ କରୁଥିଲେ, ଯୋଉଥିପାଇଁ ଆମର 1857 ମସିହା ସିପାହୀ ବିଦ୍ରୋହଟା ଓଡ଼ିଶାରେ ନାହିଁ କି ଇଣ୍ଡିଆରେ ବି ଏହାର ସଫଳ ପାଇପାରିଲା ନାହିଁ। କିଏ କିଏ ସପୋର୍ଟ କରୁଥିଲେ? ରାଜା ସାହେବ ମୟୂରଭଞ୍ଜର ରାଜା, ଠିକ ଅଛି, and Keonjhar provided good service to the British during 1857. The ruling chiefs of the two native states divided with the Maharaja. ସେଥିପାଇଁ ଏମାନଙ୍କୁ ମହାରାଜା ବୋଲି କୁହାଗଲା। ଯେତେବେଳେ ଆମେ ଲେଖୁଛନ୍ତି ମହାରାଜା ଅଫ ମୟୂରଭଞ୍ଜ କହୁଛନ୍ତି, ଠିକ ଅଛି। ମହାରାଜା ଅଫ ମୟୂରଭଞ୍ଜ କାହିଁକି କହୁଛନ୍ତି? କାରଣ ଏମାନେ କଣ କରୁଥିଲେ? ବ୍ରିଟିଶ ମାନଙ୍କୁ 1857 ମସିହା ବିଦ୍ରୋହ ସମୟରେ ସପୋର୍ଟ କରୁଥିଲେ। ମହାରାଜା ଟାଇଟଲ କାହିଁକି ଦିଆଗଲା ବୁଝା ପଡ଼ିଲା କି? କାହାକୁ କାହାକୁ ଦିଆଗଲା ନା ରାଜା ଅଫ ମୟୂରଭଞ୍ଜ ଏଣ୍ଡ କେଉଁଝର ରାଜାଙ୍କୁ ଦିଆଗଲା। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କିଏ ଲିଡର ଗୁଡା ଏଥିରେ ଆସୋସିଏଟେଡ ଥିଲେ ଦେଖିବା। କିଏ ନା ଚନ୍ଦନ ହଜୁରୀ। କିଏ? ଚନ୍ଦନ ହଜୁରୀ। He is also known as Chakhi Khuntia. He also played a great role in the Sipai Mutiny 1857. He maintained a direct contact with the rebel relationship but was arrested by Gaya. ଇଏ କଣ ହେଇଥିଲେ? ଗୟାଠାରେ ଆରେଷ୍ଟ ହେଇଥିଲେ। He also known for his role spreading message of the revolution through the literary works. ମାନେ ଯୋଉ ସାହିତ୍ୟିକ କାର୍ଯ୍ୟ ଗୁଡ଼ିକରେ ଇଏ କଣ କରୁଥିଲେ? ଏ ଯୋଉ ରୋଲଟା ମାନେ ରିଭଲ୍ୟୁସନଟାକୁ ସ୍ପ୍ରେଡ କରୁଥିଲେ। ଯଦି ଆମେ ଦେଖିବା ସୁରେନ୍ଦ୍ର ସାଏ 1833, Surendra Sai revolted against the British rule under the Surendra Sai. Surendra Sai challenged the motives of the British rule, British government on the grounds of the doctrine lapse. ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ଡକ୍ଟ୍ରାଇନ ଲାପ୍ସ ଅନୁସାରେ କଣ ହେଇଥିଲା? 1849 ମସିହାରେ କଣ ହେଇଥିଲା? ସମ୍ବଲପୁରଟା କଣ ହେଇଥିଲା? ବ୍ରିଟିଶ ମାନଙ୍କର ଶାସନକୁ ଚାଲି ଯାଇଥିଲା ବା ବ୍ରିଟିଶ ମାନଙ୍କ ଅଣ୍ଡରକୁ ଚାଲି ଯାଇଥିଲା। କୋଉଟା ନା ସମ୍ବଲପୁର ଷ୍ଟେଟ। ଠିକ ଅଛି। ତ ୟାର ଏଗେନଷ୍ଟ ୟାକୁ କିଏ ପ୍ରତିରୋଧ କରୁଥିଲେ ବା ଏଗେନଷ୍ଟ କିଏ କରୁଥିଲେ ନା ସୁରେନ୍ଦ୍ର ସାଏ କରୁଥିଲେ। ଯେତେବେଳେ କି ସିପାହୀ ବିଦ୍ରୋହ ଚାଲିଥିଲା, ମାନେ ବିଗନ ହେବାକୁ ଯାଉଥିଲା, ଆରମ୍ଭ ହେବାକୁ ଯାଉଥିଲା, ଏ ଯୋଉ ସୁରେନ୍ଦ୍ର ସାଏ କେଉଁ ଜେଲରେ ଥିଲେ ନା ହଜାରିବାଗ ଜେଲରେ ଥିଲେ। ଏଇଟା ମନେ ରଖିବେ, ସେ ପଚାରୁଛି 1857 ମସିହା ସମୟରେ ସୁରେନ୍ଦ୍ର ସାଏ କେଉଁ ଜେଲରେ ଥିଲେ?
He broke free 1857 and joined the revolt. 1817 ମସିହାରେ ଯେତେବେଳେ କି ସିପାହୀ ବିଦ୍ରୋହଟା ଷ୍ଟାର୍ଟ ହେଲା, ସେତେବେଳେ ସେ କଣ କରୁଥିଲେ? ସେ ଜେଲ ଗୁଡାକ ମାନେ ବାହାରିକି ସେ କଣ କରୁଥିଲେ? ରିଭୋଲ୍ଟ ଜଏନ୍ କରିଥିଲେ ବା ଯୋଗଦାନ ଦେଇଥିଲେ। I think ଏତିକି କ୍ଲିୟର ହେଇଥିବ। ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କଣ ଆଉ କିଏ ଏଥିରେ ଯୋଗ ଦେଇଥିଲେ ନା ରାମକୃଷ୍ଣ ସାମନ୍ତ ସିଂହାର। He has also successor of the great poet. ତାପରେ ଆଉ he was the successor of, ତାପରେ କିଏ କିଏ? ଅଭିମନ୍ୟୁ ସାମନ୍ତ ସିଂହାର, ଯୋଉଟା ଆମେ ପଢିଥିଲେ ବି ୟା ପୂର୍ବରୁ। ଆଣ୍ଡ ଅଗଷ୍ଟ 1857 ମସିହାରେ support of Khandayats, he revolt against the sunset law introduced by the Cornwallis. ଯୋଉ କର୍ଣ୍ଣୱାଲିସ୍ କଣ କରୁଥିଲେ, ଯୋଉ କର ପାଇଁ ସନସେଟ୍ ଲ ସେ କଣ କରିଥିଲେ, ଇଣ୍ଟ୍ରୋଡ୍ୟୁସ କରୁଥିଲେ, ୟାର ମଧ୍ୟ ସେ ରିଭୋଲ୍ଟ କରିଥିଲେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ କଣ ନା ଟ୍ରାଇବାଲ ଅପରାଇଜିଂ ଇନ୍ ଇଣ୍ଡିଆ। ଠିକ ଅଛି, ମାନେ ଟ୍ରାଇବାଲ ମାନଙ୍କର ରିଭୋଲ୍ଟ ବା ବିଦ୍ରୋହ। ଟ୍ରାଇବାଲ ଅପରାଇଜିଂ ଇନ୍ ଓଡ଼ିଶା, ଓଡ଼ିଶାର ଟ୍ରାଇବାଲ ମାନଙ୍କର ରୋଲ ମାନେ ଟ୍ରାଇବାଲ ମାନଙ୍କର ରିଭୋଲ୍ଟ କିପରି ହେଇଥିଲା ଦେଖିବା। Tribal uprising in Odisha resolved the British policy in intervention in the religion and social reforms introduced by the British. ମାନେ କଣ କରୁଥିଲେ? British policy intervention in the religion and the social reform. ଦେଖ, ରିଲିଜନ ହଉଛି ଗୋଟେ ଏମିତି ଗୋଟେ ମାନେ ସେନ୍ସିଟିଭ ଜିନିଷ, ଯୋଉଥିରେ କି ଯିଏ ବି ଇଣ୍ଟରଫିୟର କରିବ ସେଥିରେ କଣ ବିଫଳ ହିଁ ମିଳିବ। କାରଣ ଟ୍ରାଇବାଲ ମାନଙ୍କର ଯାହା ରିଲିଜନ ଥିଲା ବା ସେମାନଙ୍କର ଯାହା ବି ସୋସିଆଲ ମାନେ ସୋସାଇଟି ଯେମିତି ବି ଚାଲିଥିଲା, ବ୍ରିଟିଶ ମାନେ କଣ କଲେ? ସେମାନଙ୍କ ରିଲିଜନ ଆଉ ସୋସିଆଲ ରିଫର୍ମ ଭିତରେ ପଶିକି କିଛି ଚେଞ୍ଜେସ କରିବାକୁ ଲାଗିଲେ, ଯୋଉଥିରେ କି ଟ୍ରାଇବାଲ ମାନେ କଣ କରିବେ ନା ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଆହୁରି ଅଧିକ ସେମାନେ କଣ କରିବେ, ରିଭୋଲ୍ଟ କରିବେ ବା ତାଙ୍କ ବିରୁଦ୍ଧରେ ସେମାନେ କଣ କରିବେ, ଆନ୍ଦୋଳନ କରିବେ। ଦେଖିବା, the missionaries activities carried in the different tribal area largely contributed to the tribal uprising. Tribal uprising ହେବାର ସବୁଠାରୁ ମୂଳ କାରଣ କଣ? ଟ୍ରାଇବାଲ ମାନଙ୍କ ଭିତରେ ରିଲିଜନ ଭିତରେ ପଶିକି ଚେଞ୍ଜେସ୍ କରିବା ଆଉ ସେମାନଙ୍କର ସୋସିଆଲ ରିଫର୍ମ କରିବା ହଉଛି ମେନ୍ ରିଜନ ଥିଲା ଟ୍ରାଇବାଲ ଅପରାଇଜିଂ ର। ଆଉ କଣ ଥିଲା? ଯୋଉ ମିଶନାରିଜ ଗୁଡାକ ଆସିକି ସେମାନେ କଣ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଥିଲେ, ଯଦ୍ୱାରା ଟ୍ରାଇବାଲ ମାନଙ୍କ ମଧ୍ୟ ବହୁତ ଅସନ୍ତୋଷ ଦେଖାଯାଇଥିଲା ଆଉ ସେମାନେ କଣ କରୁଥିଲେ, ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ରିଭୋଲ୍ଟ କରୁଥିଲେ। ଦେଖିବା କଣ ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ଅପରାଇଜିଂ ଗୁଡାକ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କଣ ଘୁମୁସର ଅପରାଇଜିଂ। ଠିକ ଅଛି, ଘୁମୁସର ଅପରାଇଜିଂ କଣ ଦେଖିବା। The tribals of the Ghumusar lead by, ଆକୁ କିଏ ଲିଡ୍ କରୁଥିଲେ ଏକ୍ଜାମରେ ପଚାରୁଛି ନା ଘୁମୁସର ଅପରାଇଜିଂ କିଏ ଲିଡ୍ କରୁଥିଲେ? ଦରା ବିଷୋୟୀ, ଦରା ବାବୁ, ଦରା ବିଷୋୟୀ was against the British authority. They started the Ghumusar uprising କେବେ? 1835 ମସିହା। ଯେମିତିକି 1817 ମସିହାରେ କଣ ହେଇଥିଲା? ପାଇକ ବିଦ୍ରୋହ ହେଇଥିଲା। ସେଇ ଟାଇପର ଘୁମୁସର ଅପରାଇଜିଂ କେବେ ହେଇଥିଲା ନା ହେଇଥିଲା 1835 ମସିହାରେ ହେଇଥିଲା। ଆକୁ କିଏ ଲିଡ୍ କରିଥିଲେ ନା ଦରା ବିଷୋୟୀ। Major causes behind the uprising were the suppression of the Meriha. ମାନେ ଏଇଟା ହଉଛି ସବୁଠାରୁ ମେଜର କାରଣ ଥିଲା କି ଏମାନେ କାହିଁକି ମାନେ ଅପରାଇଜିଂ କରୁଥିଲେ ବା ରିଭୋଲ୍ଟ କରୁଥିଲେ। ମେଜର କଣ ଥିଲା? ସପ୍ରେସନ ମେରିହା। ମେରିହା ମାନେ କଣ? ମେରିହା ହଉଛି ଗୋଟେ ପ୍ରଥା, ସେଇଟା ହଉଛି ହ୍ୟୁମାନ ସାକ୍ରିଫାଇସ୍ ପ୍ରଥା in the Kandha dominated area. Kandha ମାନେ ଯୋଉଠି ରହୁଛନ୍ତି, ଟ୍ରାଇବାଲ ଗୁଡା ରହୁଛନ୍ତି, ସେଠାରେ ସେମାନଙ୍କ ଗୋଟେ ପ୍ରଥା ଥିଲା, ସେଇଟା ହଉଛି କଣ? ମେରିହା ପ୍ରଥା। ସେଇଟା ହଉଛି ହ୍ୟୁମାନ ସାକ୍ରିଫାଇସ୍ ପ୍ରଥା। And land revenue collected from the people through the coercive method and dissolution of the Bhanja ruling family. ତିନିଟା ମେନ୍ ରିଜନ ଥିଲା। ଗୋଟେ ହେଲା ସେମାନଙ୍କର ଯୋଉ ମେରିଆ ପ୍ରଥା ବିଷୟରେ ସେମାନେ କଣ କଲେ, ଇଣ୍ଟରଫିୟର କଲେ କନ୍ଧମାନଙ୍କର। ତା ସହିତ ଆଉ କଣ କଲେ, ରେଭିନ୍ୟୁ କଲେକ୍ଟ କଲେ, ଯୋଉଟା କି ମାନେ ଏକ ସହଜ ମେଥଡ, ମିନ୍ସ ବହୁତ ମାନେ ଦୟନୀୟ ଭାବେ ସେମାନେ ମାନେ ମନ ଇଚ୍ଛା ସେମାନେ କର ଆଦାୟକୁ ଚେଷ୍ଟା କଲେ। ଦେନ୍ ତାପରେ ଆଉ କଣ କଲେ, ଭଞ୍ଜ ଫ୍ୟାମିଲି ଭିତରେ ସେମାନେ ମଧ୍ୟ ଡିଜଲ୍ୟୁସନ କରିକି ମାନେ ସେମାନଙ୍କ ଭିତରେ ଇଣ୍ଟରଫିୟର କଲେ, ଯୋଉଦ୍ୱାରା କି ଘୁମୁସରର ଟ୍ରାଇବାଲ୍ସ ମାନେ ବ୍ରିଟିଶ ମାନଙ୍କ ଏଗେନଷ୍ଟ କଣ କଲେ ନା ରିଭୋଲ୍ଟ କରିବାକୁ ଲାଗିଲେ। ଦରା ବିଷୟକୁ ଆଉ କଣ କୁହାଯାଉଥିଲା ନା ମେଲିହା ବିଷୟ କୁହାଯାଉଥିଲା। ଠିକ ଅଛି, ମଲିହା ବିଷୟ ଆଣ୍ଡ ଆକୁ head agent of the Kandhas ମଧ୍ୟ କୁହାଯାଉଥିଲା। ଠିକ ଅଛି, but he was arrested by the Britishers from the Angul. ଆଙ୍କୁ କଣ କରାଗଲା? ଅନୁଗୁଳ ଠାରେ ଆରେଷ୍ଟ କରାଗଲା। ଆଣ୍ଡ ତାପରେ କଣ ହେଲା, ଆକୁ କିଏ ଲିଡ୍ କଲେ? ଆସିଲେ ଚକରା ବିଷୟ। ଠିକ ଅଛି, ଦରା ବିଷୟ ପରେ କିଏ ଲିଡ୍ କଲେ ନା ଚକରା ବିଷୟ ଲିଡ୍ କଲେ। I think clear ହେଇଥିବ। ୟାର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆ ରିଜନ କଣ ନା ସବୁଠାରୁ ବଡ ରିଜନ ହଉଛି କଣ ଏ ଯୋଉ ମେରିଆ ପ୍ରଥା। ଦେନ୍ ଆକୁ ଲିଡ୍ କିଏ କରୁଥିଲେ? ଦରା ବିଷୟ। ଆଉ କେତେ ମସିହାରେ ହେଇଥିଲା? 1835 ମସିହା। ଆ ଦରା ବିଷୟ ପରେ ଆକୁ କିଏ ଲିଡ୍ କଲେ ନା ଚକରା ବିଷୟ। I think clear ହେଇଥିବ। ଦେନ୍ ଚାଲନ୍ତୁ ନେକ୍ସଟ ଅପରାଇଜିଂ ଦେଖିବା। ସେଟା ହେଲା ଭୂଇଁଆ ଅପରାଇଜିଂ ହେଲା ନେକ୍ସଟ Tribal uprising, ଠିକ ଅଛି। କଣ ଭୂୟାଁ? ରତ୍ନା ନାୟକ ଅଫ କେଉଁଝର। କିଏ? ରତ୍ନା ନାୟକ ଅଫ କେଉଁଝର। କେଉଁଝରର ଲୋକ ସିଏ ହଉଛନ୍ତି ରତ୍ନା ନାୟକ। Organized the tribals to fight against the British government. କିଏ? ରତ୍ନା ନାୟକ ଅଫ କେଉଁଝର। କେଉଁଝରର ରତ୍ନା ନାୟକ କଣ କଲେ ନା ବ୍ରିଟିଶ ମାନଙ୍କ ବିରୁଦ୍ଧରେ କଣ କରୁଥିଲେ? ଫାଇଟ୍ କରୁଥିଲେ। କୋଉଥିପାଇଁ ଫାଇଟ୍ କରୁଥିଲେ ଆମେ ଦେଖିବା, ଠିକ ଅଛି। ରିଜନ ହଉଛି କଣ? He raised them to fight against the Dhanurjaya, the new king Dhanurjaya, the new king who had taken by their rights and privileges. ମାନେ ସେମାନଙ୍କର ଅଧିକାର ଆଉ କିଛି ସୁବିଧା, ପ୍ରିଭିଲେଜ ମାନେ କିଛି ସୁବିଧା, ଏ ସୁବିଧା ଆଉ ଅଧିକାର ଗୁଡା କଣ କରୁଥିଲେ ଏଇ ଯୋଉ ନୂଆ ରାଜା ଧନୁର୍ଜୟ କଣ କରୁଥିଲେ, ଏଇ ଯୋଉ ଟ୍ରାଇବାଲ୍ସ ମାନଙ୍କ ପାଖ ଠାରୁ ଛିନ୍ନ କରୁଥିଲେ। ସେଥିପାଇଁ ସେମାନେ କଣ କଲେ, ଏପ୍ରିଲ 1868 ମସିହା ମାନେ 1868 ମସିହାରେ କଣ କଲେ, Ratna Nayak along with Bhuiyan Sardar broke out the Bhuiyan movement. ଠିକ ଅଛି। ଭୂୟାଁ ମୁଭମେଣ୍ଟ କାହିଁକି ଷ୍ଟାର୍ଟ ହେଇଥିଲା ନା ତାଙ୍କର ନ୍ୟୁ କିଙ୍ଗ ଧନୁର୍ଜୟଙ୍କ ଏଗେନଷ୍ଟ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ କଣ ହେଇଥିଲା? Ratna Nayak wanted to place Vrindavan Bhanja. ଏମାନେ କଣ କରୁଥିଲେ? ରତ୍ନା ନାୟକ ବା ଟ୍ରାଇବାଲ୍ସ ଗୁଡା କାହାକୁ ସପୋର୍ଟ କରୁଥିଲେ ନା ବୃନ୍ଦାବନ ନାୟକଙ୍କୁ, ସରି, ବୃନ୍ଦାବନ ଭଞ୍ଜଙ୍କୁ ସପୋର୍ଟ କରୁଥିଲେ, ଠିକ ଅଛି। As the king but was captured and awarded capital punishment with six others. ଠିକ ଅଛି, ଏଇଟା ମନେ ରଖିବେ। ୟାଙ୍କୁ କଣ, ରତ୍ନା ନାୟକଙ୍କୁ କଣ କରାଯାଇଥିଲା? ୱାଣ୍ଟେଡ ଟୁ ପ୍ଲେସ୍, ୟାଙ୍କୁ କଣ କରାଯାଇଥିଲା ମାନେ କ୍ୟାପିଟାଲ ପନିଶମେଣ୍ଟ ମାନେ ହ୍ୟାଙ୍ଗ, ମାନେ ଫାଶୀ ଦିଆଯାଇଥିଲା, ଠିକ ଅଛି। ଆଉ ତାଙ୍କ ସହିତ ଆଉ କେତେ ଜଣଙ୍କୁ ନା ଛଅ ଜଣଙ୍କୁ, ଏଟ ଟାଇମରେ ଛଅ ଜଣ ପ୍ଲସ୍ ଆଙ୍କ ସହିତ ରତ୍ନା ନାୟକଙ୍କୁ କଣ କରାଯାଇଥିଲା? ଫାଶୀ ଦିଆଯାଇଥିଲା। I think clear ହେଇଥିବ। ମାନେ ଭୂୟାଁ ଅପରାଇଜିଂ କଣ କ୍ଲିୟର ହେଇଥିବ, କେବେ ଷ୍ଟାର୍ଟ ହେଇଥିଲା, ତାର ହେଡ୍ କିଏ ହେଇଥିଲେ, ଆଉ କେଉଁଠାରୁ ଷ୍ଟାର୍ଟ ହେଇଥିଲା ନା କେଉଁଝରରୁ ଷ୍ଟାର୍ଟ ହେଇଥିଲା। ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରୁଛି। ଦେନ୍ ଆମେ କଣ କରିବା? ନଅଙ୍କ ଦୁର୍ଭିକ୍ଷକୁ ଯିବା, ଠିକ ଅଛି। ଶୁଣିଥିବେ ନଅଙ୍କ ଦୁର୍ଭିକ୍ଷ। ଏବେ ଦେଖିବା କଣ, ଆମେ ନଅଙ୍କ ଦୁର୍ଭିକ୍ଷ ଦେଖିବା। ନଅଙ୍କ ଦୁର୍ଭିକ୍ଷ କଣ କହୁଛି ଦେଖନ୍ତୁ। ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1866 ମସିହାରେ। ଏକ୍ଜାମରେ ପଚାରିବ କେବେ ହେଇଥିଲା ନା 1866 ମସିହାରେ, 1866ରେ କଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ। Hit by the most devastating famine in the colonial history. ମାନେ ଏଇଟା କଣ ହେଇଥିଲା ନା ଗୋଟେ ଫେମାଇନ୍ ହେଇଥିଲା। ଫେମାଇନ୍ ମାନେ ମରୁଡି ପିଲାମାନେ, ଠିକ ଅଛି। ଆକୁ ଯୋଉ ଆମେ କହୁଛନ୍ତି ମରୁଡି ପଡିଯାଇଥିଲା, ଠିକ ଅଛି। ମରୁଡି ମାନେ କଣ? ଯେତେବେଳେ କି ବର୍ଷା ପାଣିର, ବର୍ଷାର ବା ପାଣିର ଅଭାବ ହେଇଗଲେ ଆଉ ଚାଷ ବଗେରା କିଛି ହବନି, ଚାରିପଟେ ହାହାକାର ପଡିଯିବ, ଯୋଉଟା କି ମରୁଡି, ଖାଇବାକୁ ମଧ୍ୟ କିଛି ମିଳିବନି, କ୍ରପ୍ସ ଫୁଡ ଗୁଡାକ ସବୁ ଯାକ କଣ ହେଇଯିବ? ପୁରା ଖରାପ ହେଇଯିବ। ଏ କଣ ହେଇଥିଲା? ମେ ମାସ 1865 ମସିହାରେ କଣ ହେଇଥିଲା? ମୁନସୁନ। ଆମେ ଜାଣିଛନ୍ତି ଆମର ମୁନସୁନ ଆସିଲେ ହିଁ କଣ ହୁଏ ନା ଧୀରେ ଧୀରେ ଇଣ୍ଡିଆରେ ମାନେ ଭାରତରେ ବର୍ଷା ଷ୍ଟାର୍ଟ ହୁଏ। ଭାରତରେ ବର୍ଷା ଷ୍ଟାର୍ଟ ହେଇକି ଧୀରେ ଧୀରେ ସିଏ କଣ କରିବ? ପ୍ରତ୍ୟେକ ଷ୍ଟେଟକୁ ସିଏ କଣ କଭର କରେ। କିନ୍ତୁ କଣ ହେଲା? ମୁନସୁନ ସେ ବର୍ଷ କଣ ହେଇଥିଲା? ଖରାପ ହେଇଥିଲା, ଯୋଉ ଦ୍ଵାରା କି ସେମାନଙ୍କର ବା ଓଡିଶାରେ ମଧ୍ୟ କଣ ହେଇଥିଲା? ବର୍ଷାର ଅଭାବ ଯୋଗୁ କ୍ରପ୍ସ ମାନେ ଧାନ ବା ଶସ୍ୟ ଉତ୍ପାଦନରେ ପ୍ରୋବ୍ଲେମ ହେଇଥିଲା, ଯୋଉ ଦ୍ଵାରା କି ସେଠାରେ ଆମ ଓଡିଶାରେ କଣ ଦେଖାଯାଇଥିଲା? ଦୁର୍ଭିକ୍ଷ ଦେଖାଯାଇଥିଲା, ଯାହାକୁ ଆମେ କଣ କହୁଛନ୍ତି? ନଅଙ୍କ ଦୁର୍ଭିକ୍ଷ କହୁଛନ୍ତି। ଏକ୍ଜାମରେ ପଚାରିବ ନଅଙ୍କ ଦୁର୍ଭିକ୍ଷ କେବେ ଷ୍ଟାର୍ଟ ହେଇଥିଲା ନା 1866 ମସିହାରେ ଷ୍ଟାର୍ଟ ହେଇଥିଲା। ଏଠାରେ କଣ couldn't transport to afford the parts of the country. ସେମାନେ କଣ କଲେ? ଯୋଉ ଟ୍ରାନ୍ସପୋର୍ଟଟା ଡିଫିକଲ୍ଟ ଅଛି, ଏକ୍ସଟ୍ରିମଲି ଡିଫିକଲ୍ଟ, ସେଥିପାଇଁ ସେମାନେ କହିଦେଲେ କି ଏ ରିଜନ ଯୋଗୁଁ ଆମେ ତମ ମାନେ କଣ୍ଟ୍ରି ଗୁଡାକୁ ବା ପାର୍ଟସ ପାଖ ଅଦର ପାର୍ଟସକୁ ଆମେ ପହଞ୍ଚେଇ ପାରୁନାହିଁ ବୋଲି ଏଇଟା ଗୋଟେ ରିଜନ ଦେଖାଗଲା। ୟା ଦ୍ୱାରା କଣ ହେଲା? ପ୍ରାୟ ଆଟଲିଷ୍ଟ ମିଲିୟନ୍ସ ଅଫ ମିଲିୟନ୍ସ ମାନେ 1 ମିଲିୟନ ମାନେ କେତେ? 10 ଲକ୍ଷ। ତ 10 ଲକ୍ଷରୁ ଅଧିକ ଲୋକ କଣ ଥିଲା died in the Odisha due to the starvation, ମାନେ ଭୋକମରିରେ, ଭୋକରେ ଲୋକ ଗୁଡା ଭୋକ ଉପବାସରେ ମରିଯାଇଥିଲେ। The Secretary State for the India appointed commission to in December. ଏ ଯୋଉ କଣ Secretary State for the India, ଇଣ୍ଡିଆର ସେକ୍ରେଟାରୀ ଷ୍ଟେଟ୍ କଣ କରୁଥିଲେ? ଗୋଟେ କମିଶନ ଗଠନ କରୁଥିଲେ। କେବେ? 1866 ଡିସେମ୍ବର ମାସରେ। ଏକ୍ଜାମରେ ପଚାରିବ ଏ କମିଶନର ହେଡ୍ କିଏ କରୁଥିଲେ ବା ଚେୟାରମ୍ୟାନସିପ ଅଫ this commission ହଉଛନ୍ତି ଜର୍ଜ କ୍ୟାମ୍ପବେଲ। ଏଇଟା ମନେ ରଖିବେ, ୟାର ହେଡ୍ ବା ଆକୁ ଚେୟାରମ୍ୟାନସିପ କିଏ କରୁଥିଲେ? କ୍ୟାମ୍ପବେଲ ଆକୁ ଚେୟାରମ୍ୟାନସିପ କରୁଥିଲେ। Look into the matter. By then much devastation had already occurred. ଯାହା ମାନେ ପ୍ରୋବ୍ଲେମ ହେଇଥିଲା, ଯାହା ମାନେ ପୁରା ଶୋଚନୀୟ ଅବସ୍ଥା ହେଇଯାଇଥିଲା, ସେ ବିଷୟ ସେଥିରେ ସେ କଣ କରୁଥିଲେ? ତାର ଯାଞ୍ଚ କରିବା ପାଇଁ ଗୋଟେ କମିଟି କରାଯାଇଥିଲା। ସେ କମିଟି ବା କମିଶନ କରାଯାଇଥିଲା, ସେଥିରେ ହେଡ୍ କିଏ ବା ଚେୟାରମ୍ୟାନ ହଉଛନ୍ତି ଜର୍ଜ କ୍ୟାମ୍ପବେଲ। I think clear ହେଇଥିବ। ନଅଙ୍କ ଦୁର୍ଭିକ୍ଷ ଥିଲା ପୁରା ଓଡିଶାର ସବୁଠାରୁ ମାନେ ଖରାପ ସମୟ କହିଲେ ଚଳେ।
ତାପରେ କଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ପରେ କଣ ହେଲା? ୱାଜ ଏ ଲିଟିଲ ବେଟର। ତାପରେ କିଛି ମାନେ କିଛି ଭଲ କରାହେଲା। କେମିତି ଦେଖନ୍ତୁ, ଘରେ ମାନେ କିଛି ଆମକୁ ଦେଖନ୍ତୁ, ଆମେ କିଛି ଭୁଲ କରିବା, କିଛି ଭୁଲ କଲା ପରେ ଆମେ କଣ କାନ୍ଦିବା ପକେଇବା, ଦେନ୍ ତାପରେ ଆମକୁ କଣ କହନ୍ତି? ହଁ, ଟିକେ ମନାନ୍ତି। ସେଇ ଟାଇପର ଏଠାରେ କଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ହେବା ପରେ ଏମାନେ ମାନେ ଆମକୁ ବହୁତ ମାନେ କିଛି ବି ସାହାଯ୍ୟ କରୁନଥିଲେ କହିଲେ ଚଳେ। କାରଣ ଏମାନେ କଣ କରୁଥିଲେ? ଯଦି ଏମାନେ ଚାହିଁଥାନ୍ତେ, ତାହେଲେ ପ୍ରତ୍ୟେକ ଲୋକଙ୍କୁ ମାନେ କିଛି ଖାଇବା ଦେଇ ପାରିଥାନ୍ତେ। ବଟ ସେମାନେ ଗୋଟେ ରିଜନ ଦେଖେଇଲେ ନା ଟ୍ରାନ୍ସପୋର୍ଟର ସୁବିଧା ନୁହଁ, ସେଥିପାଇଁ ପ୍ରତ୍ୟେକ ଜାଗାକୁ ଯାଇକି ଆମେ ଖାଦ୍ୟ ଦେଇ ହେବ ନାହିଁ। ଏଇ ଟାଇପର ସେମାନେ କିଛି ରିଜନ ଦେଖିଲେ, ଯୋଉଦ୍ୱାରା କି ବହୁତ ଲୋକ ଭୋକମରିରେ ମରିବାକୁ ଲାଗିଲେ। ଠିକ ଅଛି। ଦେନ୍ ତାପରେ ସେମାନେ କଣ କଲେ? ପୋଷ୍ଟ ନଅଙ୍କ ଏରା ପରେ କିଛି ସୁବିଧା ଦେବାକୁ ଚେଷ୍ଟା କଲେ। ଠିକ ଅଛି। କଣ ସେ ସୁବିଧା ବା ଟିକେ ବେଟର କଣ ହେଇଥିଲା ଦେଖିବା। The British were the obliged to pay attention the backward condition in Odisha. ଓଡ଼ିଶାର ଯୋଉ ପଛୁଆ ବର୍ଗ ବା ପଛକୁ ଥିଲା, ଏ କଣ୍ଡିସନ ଉପରେ ସେମାନେ ଧ୍ୟାନ ଦେବାକୁ ଲାଗିଲେ। 1867 the raised the status of the କଣ, 1867 ମସିହାରେ ସେମାନେ କଣ କଲେ? Raised the Cuttack ଜିଲ୍ଲା ସ୍କୁଲ ଟୁ ହାଇ ସ୍କୁଲ। ଏଇ ଯୋଉ କଟକ ଜିଲ୍ଲା ସ୍କୁଲଟା ଥିଲା, ଏ ସ୍କୁଲଟାକୁ ସେଥିରେ ସେମାନେ କଣ କଲେ? ହାଇ ସ୍କୁଲରେ କନଭର୍ଟ କରିଦେଲେ। ଆଣ୍ଡ ଏହି କଟକ ଜିଲ୍ଲା ସ୍କୁଲ ହାଇ ସ୍କୁଲ, ଏହି ହାଇ ସ୍କୁଲ ସେମାନେ ପୁଣି କରିଦେଲେ ଗୋଟେ କଲେଜ କରିଦେଲେ। କେବେ? 1876 ମସିହାରେ ତାକୁ ହିଁ କଲେଜରେ କନଭର୍ଟ କରିଦେଲେ। The educational opening of the educational institute in Cuttack brought a new consciousness among the educated people in Odisha. Madhusudan Das, the first graduate of Odisha. ଆମେ ଜାଣିଛନ୍ତି ମଧୁସୂଦନ ଦାସ ହଉଛନ୍ତି କଣ? ପ୍ରଥମ ଗ୍ରାଜୁଏଟ ଅଫ ଓଡ଼ିଶା। ୟାଙ୍କୁ ଆମେ ଆଉ କଣ କହୁଛନ୍ତି? Grand old man of India ମଧ୍ୟ କହୁଛନ୍ତି। Grand old man of India ହଉଛନ୍ତି କିଏ? ଦାଦାଭାଇ ନାରୋଜୀ। ସେଇ ଟାଇପର grand old man of Odisha. ଠିକ ଅଛି। Grand old man of Odisha ହଉଛନ୍ତି କିଏ? ମଧୁସୂଦନ ଦାସ। ଠିକ ଅଛି। ମାନେ ଏଠାରେ କଣ ଜଣା ପଡିଲା ନା ଏଜୁକେସନ କ୍ଷେତ୍ରରେ କିଛି ଟିକେ ପ୍ରୋତ୍ସାହନ ଦିଆଗଲା ବା ଟିକେ ସୁବିଧା ଦିଆଗଲା। ତ ତାପରେ କଣ ହବ? ଯଦି ପ୍ରୋତ୍ସାହନ ଦିଆଗଲା ଏଜୁକେସନ କ୍ଷେତ୍ରରେ, କଣ ହେଲା ଦେଖନ୍ତୁ, ମାନେ ମଡର୍ନ ଓଡ଼ିଆ ଲିଟରେଚର ଆସିଲା। ଏ ଯୋଉ ଲିଟରେଚର ରୋଲ କଣ ଥିଲା ଭାରତରେ ହଉ ବା ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଆ ଲିଟରେଚର କଣ ହେଇଥିଲା? ଓଡ଼ିଆ ଲିଟରେଚରର ଭୂମିକା ଅଧିକ। କାରଣ ସେଥିରେ ଆମେ କଣ କରିବା ନା ବ୍ରିଟିଶ ମାନଙ୍କର ଏଗେନଷ୍ଟରେ କିଛି ବି ଆମେ ଲେଖିବା ବା ଆମ ଓଡ଼ିଶା ବିଷୟରେ ଲେଖିବା, ଆମର ଓଡ଼ିଶାର ବୀର ଗାଥା ବିଷୟରେ ଲେଖିବା, ଆମର ଅତୀତର କିଛି ଯାହା ବି ଭଲ ଥିଲା, କଳିଙ୍ଗ ଯୁଦ୍ଧ ହଉ ବା ଗଜପତି ରାଜାମାନଙ୍କର ଯୁଦ୍ଧ ହଉ, ଯେ ଯାହା ବି ସେଇ ବିଷୟରେ ଆମେ ଲେଖିକି ଆମେ କାହା ସହିତ କମ୍ପେୟାର କରିବା? ବ୍ରିଟିଶ ମାନଙ୍କ ସହିତ କମ୍ପେୟାର କରିବା କି ଦେଖ, ଆମେ ଯେମିତି ଗୋଟେ ବୀର ଥିଲେ, ଏ ଯୋଉ ବ୍ରିଟିଶ ମାନଙ୍କ ପାଖରେ ଆମେ ହାର ମାନିକି ଆମେ ତାଙ୍କ ଅଣ୍ଡର ଅଛନ୍ତି। ଏଗୁଡା ସବୁ ମାନେ ଓଡ଼ିଆ ଲିଟରେଚର ହିଁ ଏଗୁଡା ପ୍ରକାଶ ପାଇଲା, ଯୋଉଦ୍ୱାରା ଲୋକମାନେ ଧୀରେ ଧୀରେ ଆୱାର ହେଲେ ଆଉ ବ୍ରିଟିଶ ମାନଙ୍କ ବିରୁଦ୍ଧରେ କଣ କଲେ ନା ରିଭୋଲ୍ଟ କରିକି ଶେଷରେ ସେମାନେ ସ୍ୱାଧୀନତା ପାଇଛନ୍ତି। ମାନେ ଓଡ଼ିଆ ଲିଟରେଚର ମଧ୍ୟ ବହୁତ ରୋଲ ରହିଛି। ଯେପରିକି ଫକୀର ମୋହନ ସେନାପତି କଣ ଲେଖିଥିଲେ? ଛଅ ମାଣ ଆଠ ଗୁଣ୍ଠ, ରେବତୀ, ଠିକ ଅଛି କି, ମାମୁଁ ଲଛମା, ଏଗୁଡା ସବୁ ଲେଖିଛନ୍ତି, ପ୍ରାୟଶ୍ଚିତ। ଦେନ୍ ସେଇପରି ରାଧାନାଥ ରାୟ ଆସିଲେ, contributed the Odia literature through their number of works. Odia literature was developed by the ମାନେ ଏହି ସମୟରେ କଣ ହେଇଥିଲା? ଓଡ଼ିଆ ଲିଟରେଚର, ଓଡ଼ିଆ ସାହିତ୍ୟର ଡେଭଲପମେଣ୍ଟ ଧୀରେ ଧୀରେ ହେବାକୁ ଲାଗିଲା। ଯେତେବେଳେ କି ଓଡ଼ିଆ ଭାଷା ବୋଲି ଗୋଟେ ରିକଗ୍ନାଇଜ କରିବାକୁ ମାନେ କିଛି ନଥିଲା ବା ଓଡ଼ିଆ ଭାଷା କହିବାକୁ କିଛି ମାନେ ପ୍ରପର ଓଡ଼ିଆ ଭାଷା କହିଲେ ନଥିଲା, ତାହା କଣ ଗୋଟେ ବେଙ୍ଗଲୀ ମାନେ ଧୀରେ ଧୀରେ କଣ କରୁଥିଲେ? ଓଡ଼ିଶାରେ ଧୀରେ ଧୀରେ ସେମାନେ ନିଜର ଡମିନେଟ ହେବାକୁ ଲାଗିଥିଲେ। ମାନେ ବେଙ୍ଗଲୀ ଭାଷାକୁ ଉର୍ଦ୍ଧ୍ୱରେ ରଖାଯାଉଥିଲା, ଓଡ଼ିଆକୁ କଣ ଧୀରେ ଧୀରେ ଡୋମିନେଟ କରାଯାଉଥିଲା, ଓଡ଼ିଆ ଭାଷା ପୁରା ଲୋପ ହେବାକୁ ଯାଉଥିଲା। ତ ସେଇ ସମୟରେ କଣ ହେଇଥିଲା? ମଧୁସୂଦନ ଦାସ ବା ତାଙ୍କ ସହିତ ଅନ୍ୟମାନେ ମଧ୍ୟ ମିଶି କଣ କରୁଥିଲେ? ଓଡ଼ିଆ ମାନେ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଚେଷ୍ଟା କରୁଥିଲେ ଆଉ ଗଠନ ହେଇଥିଲା ବି 1936 ମସିହା ଏପ୍ରିଲ 1 ତାରିଖରେ। ଠିକ ଅଛି। I think clear ହେଇଥିବ। ମାନେ ଓଡ଼ିଆ ଲିଟରେଚର ଏହି ସମୟରେ ହିଁ କଣ ହେଇଥିଲା? ଆଗକୁ ବଢିଥିଲା ବା ସମୃଦ୍ଧ ହେଇଥିଲା। ବିଶ୍ୱନାଥ କର, ଶଙ୍କର ରାୟ, ରାମଶଙ୍କର ର ଆଣ୍ଡ ଗଙ୍ଗାଧର ମେହର ଆଣ୍ଡ ନନ୍ଦକିଶୋର ବଳ। ଆମେ ଶୁଣୁଛେ ନନ୍ଦକିଶୋର ବଳ ହେଲା। ନଅଙ୍କ ଦୁର୍ଭିକ୍ଷ ଏରା ସାଦା ଡେଭଲପମେଣ୍ଟ। ଆଉ କଣ ହେଇଥିଲା ନା ଡେଭଲପମେଣ୍ଟ ଇନ ରେଲୱେସ୍। କୋଉଠି ନା coastal area from Bhubaneswar to Khordha. ଏବେ କେବେ ହେଇଥିଲା? 1866 ମସିହାରେ ହେଇଥିଲା ଭୁବନେଶ୍ୱର ଟୁ ଖୋର୍ଦ୍ଧା। ଦେନ୍ କଟକରୁ ଭୁବନେଶ୍ୱର ହେଇଥିଲା 1897 ମସିହାରେ ହେଇଥିଲା। ଏସବୁ କେତେବେଳେ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ପରେ ପରେ ହେଇଥିଲା। I think clear ହେଇଥିବ। ନେକ୍ସଟ ଦେଖିବା କଣ ହେଇଥିଲା। ଉତ୍କଳ ସଭା। ଦେଖନ୍ତୁ, ଉତ୍କଳ ସଭା ଗଠନ ହେଇଥିଲା।
Development of the education lead to the awakening of the Odia people. ଏବେ ଆମେ ଦେଖିଲେ, ଯେତେବେଳେ କି ଏଜୁକେସନ ବିଷୟରେ ବା ସ୍କୁଲ କଲେଜ ଧୀରେ ଧୀରେ ଡେଭଲପମେଣ୍ଟ ହେଲା, ଲୋକମାନେ ଏଜୁକେଟେଡ ହେଲେ, ସେମାନଙ୍କ ଭିତରେ ଆୱାରନେସ୍ ମାନେ ସଚେତନତା ଜାଗୃତ ହେଇ ଉଠିଲେ। ମାନେ ଓଡ଼ିଶା ଲୋକମାନଙ୍କ ଭିତରେ କିଛି ସଚେତନତା ଜାଗୃତ ହେଲା। As a result, first political organization formed by the Odia people. ଏଇଟା କଣ ପଚାରିବ? ପ୍ରଥମ ପଲିଟିକାଲ ବା ରାଜନୈତିକ ଅର୍ଗାନାଇଜେସନ ସଂସ୍ଥା ଓଡ଼ିଆ ପିପୁଲ ମାନଙ୍କ ଦ୍ୱାରା ଗଠନ ହେଇଥିଲା, ସେଟା ହଉଛି ଉତ୍କଳ ସଭା। ଏଟା ମନେ ରଖିବେ, ଏକ୍ଜାମରେ ପଚାରିବେ। First political organization formed by the educated Odia people was Utkal Sabha in 1882. ମନେ ରଖିବେ, ଉତ୍କଳ ସଭା 1882 ମସିହାରେ ହେଇଥିଲା। The Utkal Sabha was established at Cuttack. କେଉଁଠାରେ ହେଇଥିଲା ନା କଟକ ଠାରେ ହେଇଥିଲା। ଏଗୁଡ଼ା ହଉଛି ଇମ୍ପୋର୍ଟାଣ୍ଟ। ଉତ୍କଳ ସଭା ହେଇଥିଲା, ସେଟା ହଉଛି ପ୍ରଥମ ପଲିଟିକାଲ ଅର୍ଗାନାଇଜେସନ ହଉଛି ଉତ୍କଳ ସଭା। କେବେ? 1882 ମସିହାରେ ହେଇଥିଲା। ଆଉ କେଉଁଠାରେ ହେଇଥିଲା ନା କଟକରେ ହେଇଥିଲା। ଆର ଫାଷ୍ଟ ମିଟିଂ କାହାର ନା ଉତ୍କଳ ସଭାର। First meeting of Utkal Sabha was held in the premises of the Cuttack Printing Press. କେବେ? 16 ଅଗଷ୍ଟ 1882 ମସିହାରେ ହେଇଥିଲା। Many leading people attended the meeting. They decided to establish a permanent organization in order to help the institutions of the local self-government. Local self-government କୁ help କରିବା ପାଇଁ ଏମାନେ କିଛି ପ୍ଲାନ୍ ନେଲେ ବା ଆକ୍ସନ ନେଲେ, particular in the Khordha district, sorry, Cuttack district. Then ଦେଖିବା, ଏ ଯୋଉ ଆମର ଉତ୍କଳ ସଭା ଥିଲା, ଏଇ ଉତ୍କଳ ସଭାର ପ୍ରେସିଡେଣ୍ଟ କିଏ ଥିଲେ କଣ ଦେଖିବା। ଦେଖନ୍ତୁ, ଏ ଇମ୍ପୋର୍ଟାଣ୍ଟ ହେଇଯିବ, ଏକ୍ଜାମରେ ପଚାରେ ଏଇଟା। ଚୌଧୁରୀ କାଶୀନାଥ ଦାସ ଇଏ ହଉଛନ୍ତି କଣ ପ୍ରେସିଡେଣ୍ଟ। ଫାଷ୍ଟ ପ୍ରେସିଡେଣ୍ଟ କିଏ ହେଲେ? ଚୌଧୁରୀ କାଶୀନାଥ ଦାସ। ଆଣ୍ଡ ଗୌରୀଶଙ୍କର ହେଇଗଲେ କଣ ପ୍ରଥମ ସେକ୍ରେଟାରୀ। ବୁଝା ପଡୁଛି? ସେକ୍ରେଟାରୀ ହଉଛନ୍ତି ଗୌରୀଶଙ୍କର ରେ ଆଣ୍ଡ ଚୌଧୁରୀ କାଶୀନାଥ ଦାସ ହଉଛନ୍ତି first president. I think clear ହେଇଥିବ। ଦେନ୍ ଆମେ ଦେଖିବା, Madhusudan Das was also associated with the Utkal Sabha. Gaurishankar Ray, the editor of the Utkal Dipika. Utkal ଦୀପିକାର ସମ୍ପାଦକ ବା ଏଡିଟର କିଏ? ସେ ହଉଛନ୍ତି ଗୌରୀଶଙ୍କର ରେ। Act as secretary of the organization. 1886, Utkal Sabha and National Society sent their delegates to attend the INC, Indian National Congress. Therefore, every year representatives from the Cuttack attended the Congress session. ମାନେ ଏ ଯୋଉ ଏଥିରେ କିଛି ମେମ୍ବର୍ସ ଗୁଡାକ ଯାଇଥିଲେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଯୋଉ ସେସନ ଗୁଡା ହଉଛି ହେଲା, ଅଧିବେଶନ ଗୁଡା ହଉଛି, ଅଧିବେଶନ ଗୁଡାକୁ ମଧ୍ୟ ଆଟେଣ୍ଡ କରିବା ପାଇଁ ଏଥିରୁ କିଛି ଲୋକ ଯାଇଥିଲେ, ମିନ୍ସ ଡେଲିଗେଟ୍ସ ମାନେ କିଛି ଏଥିରୁ ମେମ୍ବର୍ସ ଗୁଡାକ ଯାଇଥିଲେ। ତ ଆମେ ଦେଖିଲେ ମାନେ ଟ୍ରାଇବାଲ ଅପରାଇଜିଂସ, ଦେନ୍ ତାପରେ ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ପରେ କିପରି ଅବସ୍ଥା ହେଇଥିଲା ଆମେ ଦେଖିଲେ ବା କିଛିଟା ଇମ୍ପ୍ରୁଭମେଣ୍ଟ ହେଇଥିଲା ଓଡ଼ିଶାର, ସେଗୁଡା ଦେଖିଲେ। ଦେନ୍ ଏଇ ସମୟରେ ଆଉ କଣ ହେଇଥିଲା ନା ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଗୁଡା କଣ ହେଇଥିଲା ଆମେ ଟିକେ ଦେଖିଦେବା। ସୋସିଓ ରିଲିଜିୟସ୍ ମାନେ କଣ ଦେଖନ୍ତୁ, ମାନେ ଏ ଯୋଉ ଧର୍ମ ବିଷୟରେ, ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମ କଣ? Is a religious tradition Hinduism from Odisha. Mahima Gosai ହଉଛନ୍ତି ଏହି ଧର୍ମର ପ୍ରଚାରକ। ଠିକ ଅଛି। ଏ ଯୋଉ ଅନୁଗୋଳ ଠାରେ ଅଛି, ଅନୁଗୋଳରେ କଣ ଅଛି? ଜରଣ୍ଡା, ସରି, ଅନୁଗୋଳ ନା, ସରି, ଅନୁଗୋଳ, ଏ ଯୋଉ ଆମେ କଣ ଏଇଟା ଅନୁଗୋଳ ନୁହଁ, କଣ ଢେଙ୍କାନାଳ। ଢେଙ୍କାନାଳର କଣ ଅଛି? ଢେଙ୍କାନାଳରେ କଣ ଜରଣ୍ଡା ଗ୍ରାମରେ କଣ ଅଛି? ଗୋଟେ ମନ୍ଦିର, ମିନ୍ସ ତାଙ୍କର ଗୋଟେ ମନ୍ଦିର ଅଛି, ମହିମା ଧର୍ମର ଗୋଟେ ଟେମ୍ପଲ ଅଛି ଗୋଟେ ଢେଙ୍କାନାଳ ଜରଣ୍ଡା ଠାରେ ଅଛି। ଏହାର ପ୍ରତିଷ୍ଠାତା କିଏ ଥିଲେ? ଫାଉଣ୍ଡର ଥିଲେ ମହିମା ଗୋସାଇଁ ଥିଲେ। ଠିକ ଅଛି। କେବେ ନା 1862 ମସିହାରେ he become a Siddha and started preaching new dharma, that is Mahima Dharma. ଇଏ ଗୋଟେ ପ୍ରିଚର, ଫିଲାନ୍ଥ୍ରୋପିଷ୍ଟ। ଫିଲାନ୍ଥ୍ରୋପିଷ୍ଟ ମାନେ ଏ ଯୋଉ ସମାଜ କଲ୍ୟାଣ କରିବାରେ ଏ ମାନେ ବିଶ୍ୱାସ ରଖୁଥିଲେ ବା ସମାଜ କଲ୍ୟାଣ କରିବାରେ ଏମାନେ ପ୍ରଚାର ପ୍ରସାର କରୁଥିଲେ। ଡିସିପ୍ଲିନ୍ସ ଅଫ the Mahima Gosai କିଏ? Gobinda Baba and Bhima Bhoi spread the message of the Satya Mahima Dharma towards the central and western parts of the Odisha. Bhima Bhoi, ଅନ୍ଧକବି ଭୀମ ଭୋଇ ମନେ ପଡୁଥିବ। ଠିକ ଅଛି। The discipline of the dharma was worship one deity, ମାନେ ଗୋଟେ ହିଁ ଭଗବାନଙ୍କୁ ସେ ପୂଜା, ସେ ହଉଛି ଅଲେଖାନ ପରବ୍ରହ୍ମ। ଠିକ ଅଛି, I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କଣ ଆସିଲେ ବ୍ରିଟିଶ, ଯଦି ଆମେ ଦେଖିବା ରିଲିଜନ କଥା ଦେଖିବା, ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସିଛନ୍ତି। ସେମାନେ କଣ କରୁଛନ୍ତି? Socio culture changes in the Odisha. ଓଡ଼ିଆର କଣ ସୋସିଓ କଲଚରକୁ ଆମର ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି। In 1809, William Carey, the Baptist missionary of Serampore, Brought the Odia version of the New Testament who was prepared by the Odia an Odia scholar named Purushottam Pandit. ଠିକ ଅଛି କି? ଏମାନେ କଣ କରିବାକୁ ଚେଷ୍ଟା କଲେ? ନୂଆ ଓଡ଼ିଆ ଭର୍ସନ ଆଣିବାକୁ ଚେଷ୍ଟା କଲେ, ମାନେ ଓଡ଼ିଆରେ କିପରି ଧର୍ମ ପ୍ରଚାର କରିବା, ଏଗୁଡାକୁ ସେମାନେ ଆଣିବାକୁ ଚେଷ୍ଟା କଲେ। Then in 1820, a number of missionaries such as William Bampton, James Pegg and Charles Lacey and Amos Sutton came to Odisha and carried their activities. ମାନେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ମାନେ ଓଡ଼ିଶାକୁ ଆସିଥିଲେ ଆଉ ତାର ନ୍ୟୁ ଓଡ଼ିଆ ଭର୍ସନ ମଧ୍ୟ ସେମାନେ ଷ୍ଟାର୍ଟ କଲେ, କାରଣ ଓଡ଼ିଆରେ କହିଲେ ଓଡ଼ିଆ ଲୋକମାନେ ବୁଝିବେ ଆଉ ତାକୁ ଗ୍ରହଣ କରିବାକୁ ସେମାନଙ୍କୁ ସୁବିଧା ହବ। The missionaries were pioneers of westernization and modernization. In 1837, they established first printing press Odisha at Cuttack. ଏଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ, କାରଣ କେବେ first printing press of Odisha, ମାନେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେଉଁଠାରେ ହେଇଥିଲା? କଟକରେ ହେଇଥିଲା। କେତେ ମସିହାରେ ହେଇଥିଲା? 1837 ମସିହାରେ ହେଇଥିଲା, 1837ରେ ହେଇଥିଲା। I think clear ହେଇଥିବ। The missionaries contributed to the socio-religious reforms in the several ways. They established orphans in which they gave the shelter to the destitute children and rescued Marihas. The missionaries also took steps for the education upliftment of the women. ଏମାନେ କଣ କରିବାକୁ କଲେ? ମିଶନାରିଜ ଗୁଡାକ ଯୋଉ ଅର୍ଫାନ ମାନେ ଅନାଥ ଲୋକମାନେ ଥିବେ, ସେମାନଙ୍କର ଛୁଆମାନଙ୍କୁ ବା ଅନାଥ ଛୁଆ ବା ଓମେନ ମାନେ ଯୋଉମାନେ ପଛୁଆ ବର୍ଗର ଥିଲେ, ସେମାନଙ୍କୁ ନେଇକି ଅପଲିଫ୍ଟମେଣ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଠିକ ଅଛି। ନେକ୍ସଟ ଆମେ ଦେଖିବା, ଫାଇନାଲ ଏଇଟା ହେଇଯିବ ଆମର ବ୍ରହ୍ମ ମୁଭମେଣ୍ଟ। ବ୍ରହ୍ମ ମୁଭମେଣ୍ଟ ମାନେ କଣ? This movement of Bengal was organized abolish child marriage. ଯୋଉ ଚାଇଲ୍ଡ ମ୍ୟାରେଜ କରାଯାଉଥିଲା, ଏହାକୁ ଆମେ ଏବୋଲିଶ କଲେ କୁହା ଦ୍ୱାରା? ବ୍ରହ୍ମ ମାନେ this movement of ବେଙ୍ଗଲରେ ହେଇଥିଲା and introduce widow marriage, remarriage, ମାନେ ଯୋଉ ବିଧବା ବିବାହ, ମାନେ ଯୋଉମାନେ ବିଧବା ଥିବେ ସେମାନଙ୍କୁ ପୁନର୍ବାର ବିବାହ ପାଇଁ। The Brahmo Samaj has been formed in Bengal. କେବେ? 1882 ମସିହାରେ। କାହା ଦ୍ୱାରା ହେଇଥିଲା? ରାଜା ରାମମୋହନ ରାୟଙ୍କ ଦ୍ୱାରା ହେଇଥିଲା। I think clear ହେଇଥିବ। ରାଜା ରାମମୋହନ ରାୟ କଣ କରୁଥିଲେ? ବ୍ରହ୍ମ ସମାଜ ଗଠନ କରୁଥିଲେ। କେବେ? 1882 ମସିହାରେ। ରାଜା ରାମମୋହନ ରାୟଙ୍କୁ ରାଜା ଟାଇଟଲ କିଏ ଦେଇଥିଲେ? ମତେ କମେଣ୍ଟ ସେକ୍ସନରେ କୁହନ୍ତୁ, କିଏ ଦେଇଥିଲେ? ଆକବର ଟୁ ହେଲା, ମୁଁ ଲେଖିଦଉଛି। ଆକବର ଟୁ କଣ କରୁଥିଲେ? ରାଜା ରାମମୋହନ ରାୟଙ୍କୁ ରାଜା ଟାଇଟଲ ଦେଇଥିଲେ। For spreading monotheism, believe only one God. ଇଏ କଣ କରୁଥିଲେ? ଗୋଟେ ହିଁ ଭଗବାନଙ୍କୁ ବିଶ୍ୱାସ କରୁଥିଲେ। In 1869, Haranath Bhattacharya, a professor of philosophy in Cuttack College and a follower of Keshab Chandra Sen, formed Utkal Brahmo Samaj at Cuttack. ଠିକ ଅଛି। ଇଏ କଣ କଲେ? ହରନାଥ ଭଟ୍ଟାଚାର୍ଯ୍ୟ କଣ କଲେ? ଉତ୍କଳ ବ୍ରହ୍ମ ସମାଜ, ଉତ୍କଳ ମିନ୍ସ ଆମ ଓଡିଶାରେ ଗୋଟେ କଣ କରୁଥିଲେ? ବ୍ରହ୍ମ ସମାଜ ଗଠନ କରୁଥିଲେ। କେଉଁଠାରେ ନା କଟକରେ ଗଠନ କରୁଥିଲେ। ଆଉ ଏଇ ବ୍ରହ୍ମ ସମାଜର କିଛିଟା ବଡ ବଡ ସେଣ୍ଟର ଥିଲା। ଏହି ବଡ ବଡ ସେଣ୍ଟର ହଉଛି ଓଡିଶାରେ କଟକ ଆଉ ଭୁବନେଶ୍ୱର, ସରି, କଟକ ଆଉ ବାଲେଶ୍ୱରରେ ଦେଖାଯାଉଛି। ଠିକ ଅଛି। ଏ ବ୍ରହ୍ମ ସମାଜର ବଡ ବଡ ସେଣ୍ଟର ଓଡିଶାରେ କେଉଁଠାରେ ଅଛି? ବାଲେଶ୍ୱର ଆଉ କଟକ ଠାରେ ଦେଖାଯାଉଛି। ହେଲା। ଆଉ କଣ କରୁଥିଲେ? The Brahmo Samaj built Brahma Mandir at Cuttack and brought out the number of periodicals. ତାପରେ ଏଠୁ ଇମ୍ପୋର୍ଟାଣ୍ଟ ସେଣ୍ଟର ହେଲା। The leading Odia personalities were the influenced by the Brahma faith, including Fakir Mohan Senapati. ଇଏ ମଧ୍ୟ କଣ ଥିଲେ? ବ୍ରହ୍ମଙ୍କର ଫେଥ୍ ଦ୍ୱାରା ଇଏ ଇନଫ୍ଲୁଏନ୍ସ ହେଇଥିଲେ ବା ପ୍ରଭାବିତ ହେଇଥିଲେ। Madhusudan Rao and Pyari Mohan Acharya and Chaturbhuj Patnaik and Biswanath Kar and Nandakishore Bal, ଏ ସମସ୍ତେ କଣ ହେଇଥିଲେ? ଏଇ ଯୋଉ ବ୍ରହ୍ମ ସମାଜ ଦ୍ୱାରା ପ୍ରଭାବିତ ହେଇଥିଲେ। ଏଇଟା ଅଧିକ ରୋଲ ବି ପ୍ଲେ କରୁଥିଲା ଓଡ଼ିଶାରେ। I think clear ହେଇଥିବ। ଏଇଟା କଣ ହେଲା? କନକ୍ଲୁଜନ ମିନ୍ସ ଦେଖିଲେ, that means ସରିଲା। ଠିକ ଅଛି। ଏଗୁଡ଼ା ସର୍ଟରେ ଦେଇଛି, ଗୋଟେ ଯାହା ଆମେ ଡିଟେଲ୍ସ ପଢିଥିଲେ। ଠିକ ଅଛି। ୟାର ଥିଓରି ସରିଲା। ଥିଓରି ପରେ ଆମେ କଣ କରିବା? ୟାର ଏମସିକ୍ୟୁ ନେକ୍ସଟ କ୍ଲାସରେ ଆମେ କଣ କରିବା? ୟାର ଏମସିକ୍ୟୁ ସେସନ ଷ୍ଟାର୍ଟ କରିବା। ଠିକ ଅଛି। ଏଇଟା କଣ ହେଲା ନା ଓଡ଼ିଶା ମଡର୍ନ ହିଷ୍ଟ୍ରିର ପାର୍ଟ 2 ସରିଲା, that means ଗୋଟେ ଚାପ୍ଟର ସରିଲା। ଦେନ୍ ଓଡ଼ିଶା ମଡର୍ନ ହିଷ୍ଟ୍ରିର ଆହୁରି ନେକ୍ସଟ ପାର୍ଟ ଦେଖିବା, ଯୋଉଥିରେ କି ଷ୍ଟ୍ରଗଲ ମୁଭମେଣ୍ଟ ଗୁଡା ଷ୍ଟାର୍ଟ ହବ, ଯେମିତିକି ଅସହଯୋଗ ଆନ୍ଦୋଳନ, ଦେନ୍ ଆମର ସଲ୍ଟ ସତ୍ୟାଗ୍ରହ, ଏଗୁଡ଼ା ସବୁ ଦେଖିବା। ଯଦି ଆପଣମାନେ ଯଦି ଭଲ ଲାଗିଛି ଏଇ କ୍ଲାସ୍, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।